ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚିଙ୍କିସ୍ ୱାର୍ଲଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆମ ଗାଁକୁ ଆସିଛି, ଖରଭୁଇଁ ଆମ ଗାଁ। ଚାଲନ୍ତୁ, ଆମ ବାରିପଟେ କ'ଣ କ'ଣ ସବୁ ଗଛ ଅଛି ଆଉ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଘର ପଛପଟେ କେମିତି କଦଳୀ ଗଛ ଲଗା ହେଇଛି ଆଉ କଦଳୀ ବି ଫଳିଛି। ଦେଖନ୍ତୁ, କଦଳୀ କେମିତି ଫଳିଛି। ଏହାକୁ ଆମେ କଦଳୀକୁ କଞ୍ଚାରେ ବି ନେଇ ତରକାରୀ କରିପାରିବା, ଭଜା ବି କରିପାରିବା, ଆଉ ପାଚିଲେ ବି ଆମେ ଖାଇବା, ପୂଜା ବି କରିପାରିବା। ଆଉ ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ବି ଫଳିଛି। ଆଉ କଦଳୀ ଗଛ ତ ଦେଖିଲେ, ଆଉ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଡାଳିମ୍ବ କେମିତି ଫଳିକି ସୁନ୍ଦରରେ ଦେଖାଯାଉଛି। ଡାଳିମ୍ବ କେମିତି ଫଳିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଡାଳିମ୍ବ ଗଛ ଅଛି। ଡାଳିମ୍ବ ଫଳିଛି, କଷି ହେଇଛି। ଏଠି ଦେଖ, ପିଜୁଳି ଗଛ ଅଛି। ଲେମ୍ବୁ ଛୋଟ ଛୋଟ ହେଇଛି ଏବେ। ଦେଖନ୍ତୁ, ଲେମ୍ବୁ କେମିତି କଷି ହେଇଛି। ଏ ବହୁତ ଖରା ହେଲା ବସିକି ପାଚି ଯାଇଥିବ, ପାକଳ ହେଇଯାଇଥିବ। ତ ସନ୍ଧ୍ୟାରାଣୀ ଫୁଲ ଫୁଟିଛି, ଇଟୁମାଳା ଫୁଲ। ଦେଖନ୍ତୁ, ମସୁଆ ଗଛ ଆଉ କେମିତି ଫୁଲ, ସବର ଗଛ। ଏଇଠି ରାଣୀ ମଗଦଲ ଫୁଲ ବି ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଲାପ ଫୁଲ କଢ଼ ଦେଇଛି। ଏଇଠି ଗୋଟେ ଗୋଲାପ ଫୁଟିକି ମଉଳି ଗଲାଣି। ବଢ଼ିଆ କଲରିଂ ଦୋଦରା ଫୁଲ ଫୁଟିଥିଲା, ସକାଳୁ ଫୁଟିଥିଲା, ବି ମଉଳି ଯାଇଛି, ଆଉ ଫୁଟିବ, କଢ଼ ହେଇଛି। ଦେଖନ୍ତୁ, କଦଳୀ ଗଛ ବାରି ଆଉ ଆମ ଘର ପଛପଟେ ହିଁ ଆମ ପୋଖରୀଟା। ପାଣି ଶୁଖିଗଲାଣି ଆଉ ମାଛ ବି ଛଡ଼ା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୋଖରୀଟା। ଆଉ ପୋଖରୀ ହୁଡ଼ାରେ ସେଇ ଆମ୍ବ ଗଛ ଯାକ ସବୁ ଲଗା ହେଇଛି। ଆମ୍ବ ବଉଳ ଆସିନି ଏଥର। ଏଇଠି ବୁଲିବା ପାଇଁ ବହୁତ ମଜା ଲାଗେ। ଦେଖନ୍ତୁ, ଏଇଟା ଆମର ମେନ୍ ରୋଡ଼ଟା ଯାଇଛି। ତ ଫ୍ରେଣ୍ଡସ୍, ଆମ ବାରିପଟେ କ'ଣ କ'ଣ ଅଛି ଗଛ ସବୁ ତ ମୁଁ ଦେଖେଇଲି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ କହିବେ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ।